ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ସବୁବେଳେ ଜୀବନରେ ଅଭାବ ଲାଗି ରହୁଛି, ଘରେ ସବୁବେଳେ କଳି ଝଗଡ଼ା ହେଉଛି ଏବଂ ସବୁବେଳେ ଘରେ ଅଶାନ୍ତି ଲାଗି ରହୁଛି, କ'ଣ କିଛି ଉପାୟ ଅଛି କି କୁହନ୍ତୁ। ନିଶ୍ଚିତ ଆଜି ସେ ବିଷୟରେ ଆଲୋଚନା କରିବା ଏବଂ ଗୋଟିଏ ଭୁଲ ଯେଉଁଥିପାଇଁ ଆପଣମାନଙ୍କୁ ମଧ୍ୟ ଧନର ଅଭାବ ହେବା ସହିତ ଘରେ ମଧ୍ୟ କଳି ଝଗଡ଼ା ସମସ୍ୟା ଉପୁଜିଥାଏ। ଜୋତା, ଯେମିତି ଜାଣନ୍ତି ସମସ୍ତେ ଜୋତା ପିନ୍ଧିଥାନ୍ତି, କିନ୍ତୁ ଏହି ଜୋତା ଯଦି ଆପଣ ଭୁଲ ଜାଗାରେ ପିନ୍ଧୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ କିଛି ଅଭାବ ଅନାଟନ ଲାଗିବା ସହିତ ଘରେ ମଧ୍ୟ କଳି ଝଗଡ଼ା ଲାଗି ରହିବ। ପାଞ୍ଚଟି ଜାଗା ମୁଁ ଆପଣମାନଙ୍କୁ କହୁଛି, ସେଇ ପାଞ୍ଚଟି ଜାଗା କେବେ ବି ଭୁଲରେ ଜୋତା ପିନ୍ଧିବେ ନାହିଁ। ଆଉ ଯଦି ଜୋତା ପିନ୍ଧୁଥିବେ, ତାହେଲେ ଆପଣଙ୍କର ଦୁର୍ଦିନ କମ୍ ଦିନର ପହଞ୍ଚିବ, ଯଦ୍ୱାରା କି ଆପଣଙ୍କର ଅଭାବ ଲାଗି ରହିବା ସହିତ ଧନର ଅଭାବ ହେବ ଏବଂ ଘର ଅଶାନ୍ତି ମଧ୍ୟ ଲାଗିଥାଏ। ପ୍ରତ୍ୟେକ ଲୋକ ଯେମିତି ଜାଣନ୍ତି, ପ୍ରତ୍ୟେକ ଘରେ ଘରେ ରୋଷେଇ ଘର ଥାଏ। ମନେ ରଖନ୍ତୁ, ରୋଷେଇ ଘରେ ଯଦି ଆପଣଙ୍କର ଥାଏ, ଭୁଲରେ ବି କେବେ ବି ରୋଷେଇ ଘରକୁ ଚପଲ କିମ୍ବା ଜୋତା ପିନ୍ଧିକି ଯିବେ ନାହିଁ। ଯେମିତି ଜାଣନ୍ତି କି ବର୍ତ୍ତମାନ ଲୋକଙ୍କ ଘରେ ମାର୍ବଲ ଟାଇଲ୍ସ ବର୍ତ୍ତମାନ ହେଇଗଲାଣି, ଲୋକମାନେ ଘର ଭିତରେ ଜୋତା ପିନ୍ଧିକି ବୁଲିବାର ଅଭ୍ୟାସ ବହୁତ ଲୋକଙ୍କର ମଧ୍ୟ ବି ଅଛି। ମନେ ରଖନ୍ତୁ, ଘରେ ହେଉଛି ଆମର ଯେମିତି ହିନ୍ଦୁ ଧର୍ମ ଅନୁସାରେ ଆମେ ଘରକୁ ସ୍ୱର୍ଗ ବା ମାତା ଲକ୍ଷ୍ମୀଙ୍କୁ ନେଇକି ତୁଳନା କରିଥାଉ। ତେଣୁ ଯଦି ଘର ଭିତରେ ଆପଣ ଜୋତା କିମ୍ବା ଚପଲ ପିନ୍ଧିକି ବୁଲିବେ, ତାହେଲେ ଏତିକି ମନେ ରଖନ୍ତୁ, ମାତା ଲକ୍ଷ୍ମୀଙ୍କର କୋପ ଆପଣଙ୍କ ଉପରେ ହିଁ ପଡ଼ିବ। ତେଣୁ ମନେ ରଖନ୍ତୁ, ଭୁଲରେ ବି କେବେ ବି ରୋଷେଇ ଘର ଭିତରେ କେବେ ବି ଜୋତା କିମ୍ବା ଚପଲ ପିନ୍ଧିବେ ନାହିଁ। ଏହାଦ୍ୱାରା ଧନ କ୍ଷୟ ହେଇଥାଏ। ତେଣୁ ଜୋତା ଚପଲ ସବୁବେଳେ ଘରେ ବାହାରେ ରହିବା ଦରକାର, ଘର ଭିତରକୁ କେବେ ଆସିବା କଥା ନୁହଁ। ଦ୍ୱିତୀୟରେ, ଯେମିତି ଜାଣନ୍ତି, ଧନ ରଖିବା ସ୍ଥାନ, ଯେଉଁ ଜାଗାରେ ଆପଣ ଧାନ ରଖିଛନ୍ତି, ଚାଉଳ ରଖିଛନ୍ତି, ଟଙ୍କା ପଇସା ରଖିଛନ୍ତି, ସେ ଜାଗାକୁ କେବେ ବି ଭୁଲରେ ଜୋତା କି ଚପଲ ପିନ୍ଧିକି ଯିବେ ନାହିଁ। ସେ ଜାଗାକୁ ଯଦି ଆପଣ ଯିବେ, ସେ ଜାଗାରେ ଧନ ନାଶ ହେବ ଏବଂ ଆପଣ ଯେଉଁଠାରେ ବି ମଧ୍ୟ ବି ଧାନ ଚାଉଳ କିମ୍ବା ଯାହା ବି ରଖିଛନ୍ତି ମାତା ଲକ୍ଷ୍ମୀକୁ, ସେ ଜାଗାରେ ମଧ୍ୟ ଧନ ଆସ୍ତେ ଆସ୍ତେ ନଷ୍ଟ ହେବା ପାଇଁ ଲାଗିବ ଏବଂ ସେ ଧନ ମଧ୍ୟ ସରି ସରିଯିବ। ତେଣୁ ଭୁଲରେ ବି ମଧ୍ୟ ଧନ ଯେଉଁଟାରେ ରଖିଛନ୍ତି, ସେ ଜାଗାକୁ ଜୋତା କି ଚପଲ ପିନ୍ଧିକି ଯିବେ ନାହିଁ। ଭଣ୍ଡାର ଘର, ବହୁତ ଲୋକ ଦେଖିବେ, ଏବେ ସମୟରେ ତ ପ୍ରାୟତଃ ଲୋକମାନେ ବସ୍ତା କିମ୍ବା ବୋରାରେ ରଖୁଛନ୍ତି ଧାନ ଚାଉଳ, କିନ୍ତୁ ଆଗ ସମୟରେ କ'ଣ ହେଉଥିଲା, ଗୋଟେ ଭଣ୍ଡାର ଘର ବା ଯେଉଁଟା କୁହାଯାଏ ଧାନ ଡୁଲି, ବାଉଁଶରେ ତିଆରି ଗୋଟେ ଡୁଲି ଟାଇପ୍ର କରାଯାଉଥିଲା, ଯେଉଁଟାକି ଲୋକ ଧାନ ଚାଉଳ ସେଇ ଭିତରେ ରଖୁଥିଲେ। ଭଣ୍ଡାର ଘର ବା ଯେଉଁଟା କହନ୍ତି, ସେ ଜାଗାରେ ମଧ୍ୟ ବି ଜୋତା କିମ୍ବା ଚପଲ ମଧ୍ୟ କେବେ ବି ପିନ୍ଧିକି ଯିବା କଥା ନୁହଁ, କିମ୍ବା ସେ ଜାଗାକୁ ଜୋତା କିମ୍ବା ଚପଲ ପାଦ ଯେମିତି ନ ପଡ଼େ, ସେଥିପାଇଁ ମଧ୍ୟ ବି ଧ୍ୟାନ ଦେବେ। ପ୍ରାୟତଃ ବହୁତ ଲୋକଙ୍କ ଘର ମଧ୍ୟ ଏବେ ବି ଧାନ ଅମ୍ବାର ଯାହାକୁ କୁହାଯାଏ ବା ଡୁଲି କୁହାଯାଏ, ଭଣ୍ଡାର ଘର, ସେ ଘରକୁ ମଧ୍ୟ କେବେ ବି ଜୋତା ଚପଲ ପିନ୍ଧିକି ଯିବେ ନାହିଁ। ମନ୍ଦିର, ମନେ ରଖନ୍ତୁ, ମନ୍ଦିର ହେଉଛି ଧର୍ମକର୍ମ ସ୍ଥାନ ଏବଂ ଭଗବାନଙ୍କର ସ୍ଥାନ। ସେ ଜାଗାରେ ଯଦି ଜୋତା କିମ୍ବା ଚପଲ ଯାହା ବି ଆପଣଙ୍କର ପିନ୍ଧିକି ଯିବେ, ତାହେଲେ ଭଗବାନଙ୍କର କୋପ ଆପଣଙ୍କୁ ସହିବା ପାଇଁ ପଡ଼ିବ ଏବଂ ଭଗବାନଙ୍କର କୁଦୃଷ୍ଟି ଆପଣଙ୍କୁ ମିଳିବ। ତେଣୁ ସବୁବେଳେ ମନେ ରଖିବେ, ଭୁଲରେ ବି ମନ୍ଦିର ପାହାଚରେ ବି କେବେ ବି ଜୋତା ପିନ୍ଧିକି ଯିବା କଥା ନୁହଁ। ବହୁତ ଲୋକ ମଧ୍ୟ ବି ଏଇ ଭୁଲ କରିଥାନ୍ତି କି ମନ୍ଦିର ସିଡ଼ି ଚଢ଼ି ଚଢ଼ି ଭଗବାନଙ୍କ ପାଖରେ ହିଁ ଜୋତା ଖୋଲିଥାନ୍ତି। କେବେ ବି ନୁହଁ, ଜୋତା ଆପଣ ନିହାତି ସିଡ଼ି ଚଢ଼ିବା ପୂର୍ବରୁ ବି ମଧ୍ୟ ଖୋଲିବା ଦରକାର। କାରଣ ଭଗବାନଙ୍କର ସ୍ଥାନ ଯେଉଁଠାରେ ଥାଏ, ଭଗବାନ ଯେଉଁଠୁ ସିଡ଼ି ଆରମ୍ଭ ହୁଏ, ସେଇଠୁ ହିଁ ଭଗବାନଙ୍କର ମନ୍ଦିର ଆରମ୍ଭ ହୁଏ। ତେଣୁ ମନେ ରଖନ୍ତୁ, ଏ ଭୁଲ ମଧ୍ୟ ବି କେବେ ବି କରିବେ ନାହିଁ। ସିଡ଼ି ଯେତେ ଦୂରରେ ବି ଯଦି ସିଡ଼ି ଥାଏ, କମ୍ ସେ କମ୍ ଜୋତା ଖୋଲିକି ଆପଣ ହାତରେ ଧରି ଯାଆନ୍ତୁ। ଜୋତା ପିନ୍ଧିକି ସିଡ଼ି କେବେ ଚଢ଼ିବେ ନାହିଁ, କାରଣ ଏହା ଚଢ଼ିବା ଦ୍ୱାରା ଆପଣଙ୍କର ହିଁ କ୍ଷତି ହେବ, ଆପଣଙ୍କ ପିଲାର କ୍ଷତି ହେବ, ଆପଣଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ହେବ। ତେଣୁ ଭଗବାନଙ୍କ ପାଖକୁ ଯେତେବେଳେ ବି ମଧ୍ୟ ଯାଉଛନ୍ତି, ସିଡ଼ି ଚଢ଼ିବା ପୂର୍ବରୁ ଆପଣ ହାତରେ ଧରି ମଧ୍ୟ ସିଡ଼ି ଚଢ଼ି ଯାଇପାରିବେ, କିଛି ଅସୁବିଧା ନାହିଁ। ତା ସହିତ ତୀର୍ଥସ୍ଥାନ, ଯେଉଁ ସ୍ଥାନରେ ଭଗବାନଙ୍କର କିଛି ପୂଜା ଅର୍ଚ୍ଚନା ହେଉଥିବ, କିଛି ଭଗବାନଙ୍କର ଆଲୋଚନା ହେଉଥିବ କିମ୍ବା ଭଗବାନଙ୍କର କୌଣସି ଭଲ ପବିତ୍ର ଜାଗା ଥିବ, ସେ ଜାଗାରେ ମଧ୍ୟ ବି ଜୋତା ଚପଲ କେବେ ବି ପିନ୍ଧିବା କଥା ନୁହଁ କିମ୍ବା ତା ମାଡ଼ିକି ଯିବା କଥା ନୁହଁ। ତେଣୁ ମନେ ରଖନ୍ତୁ, ଏଇସବୁ ଜିନିଷ ଯଦି ଛୋଟ ଛୋଟ ଜିନିଷ ଆପଣ ମାନିବେ, ଜୀବନର ବହୁତ କିଛି ଉନ୍ନତି, ବହୁତ କିଛି ସକ୍ସେସ୍ ମଧ୍ୟ ପାଇବେ। ତା ସହିତ ଜୋତା ସବୁବେଳେ ବାହାରେ ରହିବା ଦରକାର, ଜୋତା କେବେ ବି ଭିତରକୁ ଯିବା କଥା ନୁହେଁ। ତେଣୁ ଆପଣମାନେ ଏଇସବୁ ଜିନିଷକୁ ଯଦି ମାନିକି ଚଲିବେ, ତାହେଲେ ମନେ ରଖନ୍ତୁ ଆପଣଙ୍କର ଜୀବନର କେବେ ବି କିଛି ଅସୁବିଧା ହେବ ନାହିଁ, ଧନ ଅଭାବ ହେବ ନାହିଁ, ଭଗବାନଙ୍କର କୃପା ଆପଣଙ୍କ ଉପରେ ସବୁବେଳେ ରହିବ। ଏବଂ ମାନିବା ନ ମାନିବା ଆପଣ ଉପରେ ଡିପେଣ୍ଡ କରେ। ଆପଣ ଯଦି ମାନୁଥିବେ ତାହେଲେ ଆପଣ ଉନ୍ନତି କରୁଥିବେ, ନ ମାନିଲେ ଆପଣଙ୍କର କ୍ଷତି। ତେଣୁ ଗୋଟେ ଜିନିଷ ମନେ ରଖନ୍ତୁ, ଜୋତା ଚପଲ ମନେ ରଖନ୍ତୁ, ଏହି ଜିନିଷ ଜାଗା ଗୁଡ଼ିକ କେବେ ବି ଭୁଲରେ ପିନ୍ଧିକି ଯିବେନି। ଯଦି ବା ଯାଉଥିଲେ ସେ ଭୁଲ ଆଉ ବାରମ୍ବାର କରିବେ ନାହିଁ ଏବଂ ଏହାଦ୍ୱାରା ମଧ୍ୟ ବି ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଆପଣ ଯେତେବେଳେ ଜୋତା ରଖିକି ଯିବେ, ଯଦି ସିଡ଼ି ଯାଉଛନ୍ତି ସିଡ଼ିରେ ଚଢ଼ି, ତାହେଲେ ଜୋତା ମଧ୍ୟ ହାତରେ ଧରିକି ଯାଆନ୍ତୁ। ମାଡ଼ି କରି ଯେକୌଣସି ସିଡ଼ି, ଭଗବାନଙ୍କ ସିଡ଼ି ଚଢ଼ନ୍ତୁ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ଖରାପ ହେବ। ତା ସହିତ ଯଦି ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ଆପଣ ଦେଖି ଯେମିତି ବେନିଫିଟ୍ ପାଇଲେ, ହୁଏତ କୌଣସି ଲୋକଟି ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତା ସହିତ ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଥାଏ, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମୋ ନମ୍ବର ମଧ୍ୟ ପାଇଯିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।